ଲୋକଙ୍କର ହାୱା ନାହିଁ ଆଉ ଯୁଆଡ଼େ ଶୁଣିଲେ ଖାଲି ପଦ୍ମଫୁଲ ହାୱା ହେଉଛି। ଆଉ ନବୀନ ପଟ୍ଟନାୟକ ଭୁଲି ନାହାନ୍ତି, ନେତାକୁ ଦେଖୁଛନ୍ତି କିଏ କାମ ଭଲ।
ଯେ ଆମେ କାହା ପ୍ରତି କିଛି ନାହିଁ।
ନବୀନ ପଟ୍ଟନାୟକଙ୍କ ନାଁରେ ଏମଏଲଏ ହିସାବରେ।
ହଁ ଆଜ୍ଞା, ମୁଁ ନବୀନ। ମୁଁ ଆଜି ଆସି ପହଞ୍ଚିଛି ପିପିଲି ନିର୍ବାଚନ ମଣ୍ଡଳୀରେ। ଆଜି ଆମେ ପରଖିବା ପିପିଲି ନିର୍ବାଚନ ମଣ୍ଡଳୀର ରାଜନୈତିକ ପାଣିପାଗ। ଲୋକମାନଙ୍କ ଠାରୁ ଜାଣିବା ପିପିଲି ନିର୍ବାଚନ ମଣ୍ଡଳୀର ଭାଗ୍ୟ ଓ ଭବିଷ୍ୟତ। ତେବେ ଆସନ୍ତୁ ଆମ ସହିତ।
ଲୋକଙ୍କର ହାୱା ନାହିଁ ଆଉ ଯୁଆଡ଼େ ଶୁଣିଲେ ଖାଲି ପଦ୍ମଫୁଲ ହାୱା ହେଉଛି। ଆଉ ହଁ, ରୁଦ୍ର ଉପରେ କାହାର କାହିଁ ଆସ୍ଥା ପାଉନି। ସେ ତ କାହାକୁ ସାହାଯ୍ୟ କରୁନାହାନ୍ତି। ଯିଏ ଗଲେ କିଛି ଗୋଟେ ସାହାଯ୍ୟ ନାହିଁ। ହଁ, କରିବା, ମୋ ଦ୍ୱାରା ଆମକୁ ହେଇପାରିବନି। ଯେଉଁଟା ଗୋଟେ ଗଲେ, ଆଜ୍ଞା ମୋର ଏଇଟା ଟିକେ କାହା ଚାକିରି କରେଇଦିଅ, ନା ମୋ ଦ୍ୱାରା କିଛି ହେଇପାରିବନି। ତାହେଲେ ଲୋକଙ୍କର ଆସ୍ଥା ରହିବ କେମିତିକା?
ଦେଖିବା ଆପଣଙ୍କ ଅଞ୍ଚଳରେ।
ଆଶ୍ରିତ ପାଇବ, ଆଶ୍ରିତ ଉପରେ ସମସ୍ତଙ୍କର ଭରସା ଆସୁଛି। ଯୁଆଡ଼େ ଶୁଣିଲେ ତ ଆଶ୍ରିତ ପଟ୍ଟନାୟକ ଉପରେ ଆସୁଛି ଲୋକଙ୍କର, ରୁଦ୍ର ଉପରେ ଏତେଟା କାହିଁ ଆସୁନି।
ପିପିଲି ଅଞ୍ଚଳ।
ନବୀନ ପଟ୍ଟନାୟକ ଭୁଲି ନାହାନ୍ତି, ନେତାକୁ ଦେଖୁଛନ୍ତି କିଏ କାମ ଭଲ କରିବ ପିପିଲି ପାଇଁକା। ଲୋକ ସେଇଆ ଚାହୁଁଛନ୍ତି, ଯିଏ ଭଲ କାମ କରିବ ଲୋକ ତାକୁ ପରିବର୍ତ୍ତନ ଚାହୁଁଛନ୍ତି ଲୋକ।
କିନ୍ତୁ ବିଜେଡି ବାଲା କହୁଛନ୍ତି ଶଙ୍ଖ ଚିହ୍ନ ଦେଖି।
ସିଏ ତ କହୁଛନ୍ତି ଆମେ ଏକୁଟିଆ ଆସିବ, କେହି ଆସିବେନି ସେ, କିନ୍ତୁ ଲୋକ ତ ଚାହୁଁଛନ୍ତି ପରିବର୍ତ୍ତନ। ଆଉ ଲୋକ ପରିବର୍ତ୍ତନ ଚାହୁଁଛନ୍ତି। ସେ ବି ନୂଆ ଦଳ ଆସୁ।
କେତେ କ'ଣ ଆଉଛି?
ବିଜେଡ଼ି ରହିଲାଣି 30 ବର୍ଷ, ତେଣୁ ଗୋଟେ ନୂଆ ସରକାର ଆସୁ, ଦେଖିବା ସିଏ କ'ଣ କରୁଛନ୍ତି। ମେନ୍ ପରିବର୍ତ୍ତନ ଦରକାର।
ପରିବର୍ତ୍ତନ ହେଉନି। ମୋର ଘର ଆଜ୍ଞା ଭାତୁରୁ। ଆମେ ରହିଲୁଣି ବିଜେଡ଼ିରେ 30 ବର୍ଷ ହେଲାଣି। ଆମର ବଖରେ ଆଜି ପର୍ଯ୍ୟନ୍ତ ଘର ହେଲାନି। ଆମେ ବହୁତ ଦୁଃଖ କଷ୍ଟରେ ରହିଲୁ। ବର୍ତ୍ତମାନ ନିଜେ ଜମି ବିକିକି, ଇଏ ଆମ ଗାଁ ସରପଞ୍ଚ, ତାକୁ ଜମି ବିକିକି ଆମେ ଘର ଖୋଜୁଛୁ। ଆମ ପକେଇ ହେଉଛନ୍ତି ସରପଞ୍ଚ। ଆମ ଭାତୁ ନନା ନାଁ ହେଉଛି ବସନ୍ତ କୁମାର ନନ୍ଦ, ମୁଁ ତାଙ୍କ ପୁଅ ସଚେତନ ନନ୍ଦ। ଆମେ ଭାରି କଷ୍ଟ ଦୁଃଖରେ 7 ବର୍ଷ ହେଲା ଛକ ଉପରେ ରହିଲୁ। ସିଏ ଆମର ସରପଞ୍ଚ ହେଇଥିଲେ ପକେଇ ନିଜେ ବିଜେଡ଼ିରେ। ସେ କଂଗ୍ରେସ ଆଗରୁ ଥିଲେ, ବିଜେଡ଼ିକୁ ଧରିଲେ, କିନ୍ତୁ ଆମର ଘର ଦ୍ୱାରା କିଛି ହେଲାନି। ଆମେ ବିଜେଡ଼ିରେ 30 ବର୍ଷ ରହିଲୁ, ଆମର କିଛି ଆଜି ପର୍ଯ୍ୟନ୍ତ ହେଇନି। ଆମେ ଚାହୁଁଛୁ ଆଶ୍ରିତ ପାଇଁ ଆସ ଏବଂ ନୂଆ କରି ଆସିଲେ ଆମେ ସରକାର ଗଢ଼ୁ ଆଉ ଆମର
ଏଠି ଆମେ କାହା ପ୍ରତି କିଛି ନାହିଁ। ଆମେ ଖଟିଲେ ଖାଉଛୁ, ନ ଖଟିଲେ କେହି ଆମକୁ ପଚାରିବାର ନାହିଁ। ଏ ଯେମିତି କହିଲେ, ଯେଉଁମାନଙ୍କର ଘର ଦ୍ୱାର ଅଛି ସେମାନଙ୍କୁ ଘର ଦ୍ୱାର ମିଳୁଛି, କିନ୍ତୁ ଆମର ନଥାଇକିରି ଆମକୁ ମିଳୁନାହିଁ। ଯେଉଁଠି ଲୋକଙ୍କର ପଟ୍ଟା ପାଉଛି ନାହିଁ, ସେଠି ମିଳୁଛି। ଆମର ବାପାଙ୍କ ନାଁରେ ଥାଇକିରି ଆମକୁ କହୁଛନ୍ତି ତୁମର ବଣ୍ଟା ହେଇନି, ଅମକ ହେଇନି, ସମକ। ଆମର ଆଜି ପର୍ଯ୍ୟନ୍ତ କୌଣସି କିଛି ହେଇପାରୁନି।
ଆମେ ଯେମିତି ଖଟୁଛୁ, ଖାଉଛୁ, ତେଣୁ ଆମେ ବି ଦେଖୁଛୁ, ଯିଏ ବି ସେ ଜାଗାକୁ ଗଲେ ତାଙ୍କ ସ୍ୱାର୍ଥ ପାଇଁ। ଯେମିତି ଆମର ଖଟୁଛୁ, ଯିଏ ଯାଉଛନ୍ତି ତାଙ୍କ ସ୍ୱାର୍ଥ ପାଇଁ। ଆଜି ଆମେ ଦେଇଦେଉଛୁ, ଆମେ ଯିଏ ଆଇଲା, ଆମେ ଏଠି ଖଟୁଛୁ। ଯେତେବେଳେ ଇଚ୍ଛା ହେଉଛି ଇଲେକ୍ସନ୍ ସମୟରେ ଆମେ ଏଇ ଲୋକକୁ ଦେବା କଥା, ଗଲୁ, ସିଲେକ୍ଟ କଲୁ, ସେଇ ଲୋକକୁ ଦେଲୁ। ଆଇଲୁ। କିଛି ମାନେ ଏଇ ଗଣ୍ଡେ କହିଲା ଯୋଜନାର କୌଣସି ଆମର କିଛି ନାହିଁ। ସେମିତି କହିଲେ କୌଣସି ଯୋଜନା ଆମେ ଗୋଟେ ପାଇନୁ। ଏଇ ରାସନ କାର୍ଡ଼ରେ ଏଇ ଗୋଟେ ଚାଉଳ ଗଣ୍ଡେ ମିଳୁଛି, ଗଲା ସେତିକି। ଆଉ କ'ଣଟା ଅଛି? ଆଉ କିଛି ନାହିଁ। ସେଇ ଚାଉଳ ଗଣ୍ଡେ ହେଇଛି, ଗୋଟେ 1000 ଟଙ୍କା ମିଳିଲା ଏଇଠି, ଆଉ ଗୋଟେ ବ୍ୟାଗ୍ 2 ଖଣ୍ଡ ମିଳିଲା, ଗଲା।
ଅମଳରୁ ତାଙ୍କର ଭଲ ପାଇଯାଇଛି ତାକୁ ଆଉ।
ବାପା ଯେମିତି କାମ କରୁଥିଲେ, ରୁଦ୍ର ବାବୁ ସେମିତି କାମ
ହଁ, ରୁଦ୍ର ମହାରଥୀ ଏବେ ବି ଯାହା ଆମର ଯେତିକି ଆମେ ଯାଇଛୁ କାମ କରିଛି।
କାମ କରୁଛୁ?
ଏ ରାସ୍ତା, ଏଇ ସବୁ ରାସ୍ତା ହେଉନଥିଲା, ଲାଇନ୍ଟି ଯାଉନଥିଲା, ଲାଇନ୍ ଗଲା।
ବାପା କରିନଥିଲେ, ପୁଅ କରୁଛି?
ପୁଅ କରିଛି।
ବାପା କରିନି?
ନା। ହଁ, ତାପରେ ପୁଅ ଆସୁଣୁ ରାସ୍ତା ବାପା ଅମଳରେ କିଛି ହେଇନି, ଯାହା ହେଇଥିଲା କିଛି ହେଇନି। ତା ପୁଅ ଅମଳରେ ଯାହା ହେଲା ଦୁଇଟା କାମ ହେଇଯାଇଛି।
ବର୍ତ୍ତମାନ ଶୁଣା ହେଉଛି ବିଜେଡ଼ି ବିଜେପି ମିଶି ଯାଉଛନ୍ତି।
ହଁ।
ତ ବିଜେପିର କ୍ୟାଣ୍ଡିଡେଟ୍ ବି ମାନେ ଦମଦାର ଅଛନ୍ତି, ଭାବୁଛନ୍ତି ବିଜେପି ବି ଆସିବ।
କାହାକୁ ନାଇଁ ନାଇଁ ସାର୍, କାହାକୁ କେହି ଉଣା ନାହିଁ। ସିଏ ଭିଡ଼ି ହେଉଛି, ଅଥଚ ଇଏ ବି ଭିଡ଼ି ହେଉଛି। ଯିଏ ଯେଉଁଟା ଭଗବାନଙ୍କ ଉପରେ ଭରସା, ଜଗନ୍ନାଥ।
କଥା କହିବା, ବିଧାୟକ କଥା କହିବା।
ବିଧାୟକରେ ରୁଦ୍ର ମହାରଥୀର ବେଶୀ ଷ୍ଟ୍ରଙ୍ଗ ହୋଲ୍ଡ ହେବ। ତାଙ୍କ କାମ, ସେ ତାଙ୍କ ଫାଦର କମ୍ପେୟାରରେ ବେଟର ଏଜୁକେଟେଡ଼ ଅଛନ୍ତି, ବେଟର ନେମ୍ ଅଛି, ଆଉ ମେ ବି ରୁଦ୍ର ଆସିପାରିବେ। କିନ୍ତୁ ବିଜେପିର ବି ସବୁ ଆଶା ରଖୁଛନ୍ତି। ଏମ୍ପି କ୍ୟାଣ୍ଡିଡେଟ୍ ହିସାବରେ ତ ଅପରାଜିତା, ସମ୍ବିତ ପାତ୍ରକୁ ହିଁ ଦେବେ। ବିଜେଡ଼ିର କିଏ ମୋତେ ଲାଗୁନାହାନ୍ତି କି ଏଜୁକେଟେଡ଼ ଲୋକମାନେ ଦେବେ ବିଜେଡ଼ିକୁ। ନବୀନ ପଟ୍ଟନାୟକଙ୍କ ନାଁରେ ଏମ୍ଏଲ୍ଏ ହିସାବ ଯାହାକୁ ଦେବା କଥା ଦେବେ ଆଉ।
ବର୍ତ୍ତମାନ ଯୁବକ ହିସାବରେ ଆପଣଙ୍କୁ ଚର୍ଚ୍ଚା ହେଉଥିବ, ଶୁଣୁଥିବେ, ବିଜେଡ଼ି ବିଜେପି ମିଳିମିଶିକି ରହିଛନ୍ତି। ଆଉ ମଧ୍ୟ ଶୁଣାଯାଉଛି ବିଜେଡ଼ି ବିଜେପି ମଧ୍ୟ ମେଣ୍ଟ ହେଇଯିବ। ଏନେଇ ଆପଣଙ୍କର କ'ଣ ମତ ରହିଛି?
ଆଉ ମେଣ୍ଟ ହେଲେ ବି କ'ଣ ଅଛି? କାମ ହେବା କଥା। ଦେଶ ହିତ ତ ସେମାନେ ମିଶିକି କାମ କରୁଛନ୍ତି, ଆମେ ଜାଣିଛୁ। ଆଉ ଯାଇ ଯୋଉ କଂଗ୍ରେସକୁ ଆସେ ଦେବେ ନା, ସବୁ ଲୋକମାନଙ୍କ ସବୁ ମୁଣ୍ଡ ସେଇଆ ଅଛି, ସେଇଟା କ୍ଲିଅର ରହିବ। କଂଗ୍ରେସ, ସିପିଏମ୍, ବିଜେଡ଼ି ଏମାନେ ସବୁ ଗୋଟେ ପାର୍ଟି ଏକା।
କିଏ ଆସିବ ବୋଲି ଭାବୁଛନ୍ତି?
ତଥାପି
ବିଧାୟକ କଥା ଆମେ ଦେଖିବା।
ବିଧାୟକ କଥା ତ କହୁଛନ୍ତି ତ ବିଜେଡ଼ି ବିଜେପି ତ ଚାଲିଛି ବର୍ତ୍ତମାନ। ତଥାପି ବିଜେଡ଼ିର ଆଶା ଅଧିକ ଅଛି।
ଆପଣ କାହାକୁ ଭାବୁଛନ୍ତି?
ତଥାପି ତ ପରିବର୍ତ୍ତନର ଏଥର ଚେଞ୍ଜ ହେବାର ଅଛି। ତଥାପି ବିଜେପି ସବୁଆଡ଼େ ଶୁଣିବାକୁ ଅଛି, ଛାଡ଼ିକି ଯାହା ହେବ ଆଉ ନିର୍ବାଚନ ସରିଲେ ରେଜଲ୍ଟ ଯାହା କହିବ ଆଉ।
ଲୋକ କ'ଣ ପାଇଁ ଏତେ ପରିବର୍ତ୍ତନ ପାଇଁ ଏତେ ଅଧିକ ଆଶା ହେଇଯାଇଛି? କ'ଣ
ପରିବର୍ତ୍ତନରେ ଏମିତି କ'ଣ ମୋହ ମାୟା ଅଛି? ସେ ପରିବର୍ତ୍ତନର କ'ଣ ଆଖ୍ୟା ବୋଲି ଭାବୁଛନ୍ତି ଗୋଟେ ଯୁବକ ହିସାବରେ?
ଯାହାହେଲେ ଏତେ ବର୍ଷ ହେଲାଣି ବିଜେଡ଼ି ଯାହାହେଲେ ରାଜ କଲାଣି, ଯାହାହେଲେ ଲୋକ ଚାହୁଁଛନ୍ତି କି କିଛି ପରିବର୍ତ୍ତନ ହଉ ବୋଲିକା। ସେଥିପାଇଁକା ଗୋଟେ ପରିବର୍ତ୍ତନ ହେଲେ କ'ଣ ରେଜଲ୍ଟ ଆସୁଛି କ'ଣ ନାହିଁ, ଲୋକ ତ ପୁଣି ଜାଣିବା ଦରକାର ନା।
ପରିବର୍ତ୍ତନ।